ହ୍ୟାଲୋ ପିଲାମାନେ, ସମ୍ବଲପୁରୀ ସ୍କୁଲରେ ସମସ୍ତଙ୍କର ସ୍ୱାଗତ। ପିଲାମାନେ, ଖୁବ୍ ଶୀଘ୍ର +2 ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସେ ନେଇ CHSE Odisha ପକ୍ଷରୁ ଗୋଟେ ଚିଠି ପ୍ରକାଶ ପାଇବା, ଯେଉଁଥିରେ ଦେଖିପାରୁଥିବେ 11/7/2021ରେ ସେ ଚିଠି ବାହାରିଛି, ଯେଉଁଥିରେ ସବୁ ପ୍ରିନ୍ସିପାଲମାନଙ୍କୁ ଚିଠି କରାଯାଇଛି। ଏଥିରେ କ'ଣ କୁହାଯାଇଛି? ପିଲାଙ୍କର ପ୍ରାକ୍ଟିକାଲ ମାର୍କକୁ ଏଣ୍ଟର କରିବା ପାଇଁ କୁହାଯାଇଛି। ତ ଏବେ କ'ଣ ଚାଲିଛି? ସବୁ କଲେଜ ମାନଙ୍କରେ +2 ପିଲାଙ୍କର ପ୍ରାକ୍ଟିକାଲ ମାର୍କ ଏଣ୍ଟ୍ରି କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା ପିଲାଙ୍କୁ କେତେ ମାର୍କ ଦିଆଯାଉଛି, କେମିତି ମାର୍କ ଏଣ୍ଟ୍ରି କରାଯାଉଛି ଏବଂ ପିଲାମାନଙ୍କର +2 ରେଜଲ୍ଟ ବାହାରିଲା ବେଳେ କେତେ କେତେ ମାର୍କ ରହିବ। ତା ପୂର୍ବରୁ ଯେଉଁ ପିଲାମାନେ +2 ମାର୍କ କାଲକୁଲେଟ୍ ଭିଡ଼ିଓ ଦେଖିନ ଏଯାଏ, ସେମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆମେ ସେଥିରୁ 10th ମାର୍କସିଟ୍ରୁ, 10th board ସାର୍ଟିଫିକେଟ୍ରୁ ଆମେ +2ର ମାର୍କ କେମିତି କାଲକୁଲେଟ୍ କରିବା, ତାହା ସେ ଭିଡ଼ିଓ ଦେଖି ଜାଣିପାରିବା। ତ +2 ରିଜଲ୍ଟ ପାଇଁ +2 ପିଲାଙ୍କର ଯେଉଁ ପ୍ରାକ୍ଟିକାଲ ମାର୍କ ଏଣ୍ଟ୍ରି କରାଯାଉଛି, ତାହା ସାମ୍ସ ଇ ସ୍ପେସ୍ ମାଧ୍ୟମରେ ଏଣ୍ଟ୍ରି କରାଯାଉଛି। ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିକି କଲେଜମାନଙ୍କ ଜରିଆରେ କ'ଣ କରାଯାଉଛି? ସେମାନଙ୍କର ପ୍ରାକ୍ଟିକାଲ ମାର୍କ ଏଣ୍ଟ୍ରି କରାଯାଉଛି। ତ ଚାଲନ୍ତୁ ଦେଖିନେବା କେଉଁ ପିଲାଙ୍କୁ କେତେ ମାର୍କ ଦିଆଯାଇଛି। ତ ଏବେ ଯେଉଁ ମାର୍କ ଏଣ୍ଟ୍ରି ଚାଲିଛି, ମାର୍କ ଏଣ୍ଟ୍ରି କଲେଜ ଜରିଆରେ ଚାଲୁ ରହିଛି, ତାହା ଯେଉଁ ଏଣ୍ଟ୍ରି ଚାଲିଛି ତାର ଲାଷ୍ଟ ଡେଟ୍ ହେଉଛି 15/7/2021। 15 ତାରିଖ ପର୍ଯ୍ୟନ୍ତ କ'ଣ ହେବ? ମାର୍କ ଏଣ୍ଟ୍ରି କରାଯିବ। ତ ଚାଲନ୍ତୁ ଦେଖିନେବା ମାର୍କ କେମିତି ଏଣ୍ଟ୍ରି କରାହେଉଛି, କେଉଁ ପିଲାକୁ କେତେ ମାର୍କ ଦିଆଯାଉଛି। ସ୍କ୍ରିନରେ ଦେଖିପାରୁଥିବ ପିଲାମାନେ, ପିଲାମାନଙ୍କର ମାର୍କ ଏଣ୍ଟ୍ରି କରିବା ପାଇଁ ସାମ୍ସ ଇ ସ୍ପେସ୍ ପୋର୍ଟାଲରେ ଲଗ୍ଇନ୍ କରାଇବାକୁ ପଡ଼ୁଛି। ସାମ୍ସ ଇ ସ୍ପେସ୍ ପୋର୍ଟାଲରେ ଲଗ୍ଇନ୍ କରିକି ଏଠାରେ ଅଛି user name, user name entry କରାଯାଉଛି। ତାପରେ ରହିଛି ପାସୱାର୍ଡ଼, ତାପରେ ରହିଛି କ୍ୟାପଚା। ଏସବୁ ପରେ କରିଦେଲେ ଲଗ୍ଇନ୍ ହେଇଯିବେ କଲେଜ ମାଧ୍ୟମରେ। ଲଗ୍ଇନ୍ ହେଇସାରିଲା ପରେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ବଟନକୁ କ୍ଲିକ୍ କରିକି ସେମାନେ ପ୍ରାକ୍ଟିକାଲ ମାର୍କ କ୍ୟାପଚର ବଟନରେ କ୍ଲିକ୍ କରିବେ। ତାପରେ ଗୋଟେ ଅବଷ୍ଟ୍ରାକ୍ଟ ବା ଗୋଟେ ରିପୋର୍ଟ ସବମିଟ୍ କରିବାକୁ ପଡ଼ୁଛି। ଆମେ ଭାବୁଥିଲେ ତ କଲେଜରୁ କ'ଣ କରାହେବ, ସବୁ ପିଲାଙ୍କୁ 29, 30 ଏମିତି ମାର୍କିଂ କରାଯିବ, କିନ୍ତୁ ଏମିତି ମାର୍କିଂ କରାଯିବ ନାହିଁ। ଏଥିପାଇଁ ଗୋଟେ ଷ୍ଟ୍ରକ୍ଚର ରହିଛି, ଯାହାକି 2018, 19 ଆଉ 20ର ମାର୍କିଂକୁ ଏଭାରେଜ ମାର୍କିଂ କରିକି ପିଲାଙ୍କୁ ମାର୍କ ଦିଆଯିବ। ଯେମିତିକି କ୍ଲାସ୍ 10thରେ A grade, B grade, C grade, D grade average checking କରାହେଇଥିଲା। 3 ବର୍ଷର ଏଭାରେଜ ଚେକିଂ କରିକି +2 ପିଲା, ମେଟ୍ରିକ ପିଲାଙ୍କର ଯେମିତି ରିଜଲ୍ଟ ବାହାରିଥିଲା, ଠିକ୍ ସେମିତି 3 ବର୍ଷର ଏଭାରେଜ ମାର୍କ ଚେକିଂ କରିକି +2 ପିଲାଙ୍କୁ କ'ଣ କରାହେବ? ପ୍ରାକ୍ଟିକାଲ ମାର୍କ ଦିଆଯିବ। ପ୍ରାକ୍ଟିକାଲ ମାର୍କ ଏଣ୍ଟ୍ରି କରିବା ବେଳେ ଫାଷ୍ଟ ସେ ରିପୋର୍ଟକୁ ସବମିଟ୍ କରାଯିବ। ଆଗକୁ ଦେଖିନେବା ସେ ରିପୋର୍ଟ। ତାପରେ ଯେଉଁ ପିଲାର ଏଗେନଷ୍ଟରେ ମାର୍କ ଦିଆଯିବ, ଯେଉଁ ପିଲାକୁ ପ୍ରାକ୍ଟିକାଲ ମାର୍କ ଦିଆଯିବ, ତାର ରୋଲ ନମ୍ବର ଏଣ୍ଟ୍ରି କରିକି ଶୋ ବଟନରେ କ୍ଲିକ୍ କରିଦେଲେ ତାର ଡିଟେଲ୍ସ ଆସିଯିବ। ଠିକ୍ ସେମିତି ପୁରା ଟୋଟାଲ ପିଲାଙ୍କର ଏଠି ଲିଷ୍ଟ ଆସୁଛି। ତାପରେ ଏକ୍ସନ୍ ବଟନରେ କ୍ଲିକ୍ କଲେ ସେହି ପିଲାର ଡିଟେଲ୍ସ ଆସିବ, ସେ କେଉଁ କେଉଁ ସବଜେକ୍ଟରେ ପଢ଼ୁଛି, କ୍ଲାସ୍ 10thରେ ତାର ରୋଲ ନମ୍ବର କେତେ ଥିଲା, ଟୋଟାଲ ମାର୍କ କେତେ ଥିଲା, କେତେ ମାର୍କ ସିଏ ଆଣିଛି। ଯେତେବେଳେ ଆକ୍ସନ୍ ବଟନରେ କ୍ଲିକ୍ କରାଯାଉଛି, ଏମିତି ଗୋଟେ ପେଜ୍ ଆସୁଛି, ଯେଉଁଥିରେ କି ତାର +2ରେ ରୋଲ ନମ୍ବର କେତେ ରହିଛି ସେଇ ଆସିଛି, କେଉଁ ଷ୍ଟ୍ରିମ୍ରେ ପଢ଼ୁଛି ଆସିଛି, ତାର ରେଜିଷ୍ଟ୍ରେସନ ନମ୍ବର କେତେ ଅଛି, ଏଇ ଆଡ଼ମିଟ୍ କାର୍ଡ଼ ରୋଲ ନମ୍ବର କେତେ ଅଛି, ଏସବୁ ଡିଟେଲ୍ସ ତାର ଆସିଯାଉଛି। ଠିକ୍ ସେମିତି କ୍ଲାସ୍ 10thର ରୋଲ ନମ୍ବର କେତେ ଥିଲା, କେଉଁ ବୋର୍ଡ଼ରୁ ପାସ୍ କରିଛି, କେବେ ପାସ୍ ହେଇଛି, ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଆଉ କେତେ ମାର୍କ ସେ ରଖିଥିଲା, ଏ ଡିଟେଲ୍ସ ଆସିଯିବ। ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଆସିଯିବ। ତା ସହ ତଲେ ତାର ଡିଟେଲ୍ସ ଆସୁଛି, ଏବେ +2ରେ କେଉଁ କେଉଁ ସବଜେକ୍ଟ ସେ ପଢ଼ୁଛି। ଏଠାରେ ସେ +2 ପିଲାର ଡିଟେଲ୍ସ ଆସିଲା। ଯଦି ସେ ଷ୍ଟ୍ରିମ୍ କ'ଣ ଷ୍ଟ୍ରିମ୍ ଅଛି, ଆର୍ଟ୍ସ ଅଛି ନା ସାଇନ୍ସ ଅଛି, ଯଦି ସାଇନ୍ସ ଅଛି ଇଲେକ୍ଟିଭ୍ କ'ଣ କ'ଣ ସେ ରଖିଛି ସବୁ। ଇଲେକ୍ଟିଭ୍ ପରେ ସେଥିରେ ପ୍ରାକ୍ଟିକାଲ ଅଛି ନା ନାହିଁ, ଯଦି ଅଛି ୟେସ୍, ଯଦି ନାହିଁ ନୋ। ତାପରେ ଆଉଟ୍ ଅଫ୍ 30, 30 ମାର୍କରୁ ତାକୁ ପ୍ରାକ୍ଟିକାଲ ମାର୍କରେ କେତେ ମାର୍କ ଦିଆଗଲା, ଏଇସବୁ ଡିଟେଲ୍ସ କ'ଣ କରାହେବ? କଲେଜ ବାଲା ଏଣ୍ଟ୍ରି କରିବେ। ସାମ୍ସ ଇ ସ୍ପେସ୍ ପୋର୍ଟାଲରେ ଏଇସବୁ ଡିଟେଲ୍ସକୁ ଏଣ୍ଟ୍ରି କରାଯିବ। ସବୁକୁ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ ବଟନରେ କ୍ଲିକ୍ କଲେ ଗୋଟେ ପପଅପ୍ ଆସିବ, ମାନେ ଏଇ ମାର୍କ ଆପଣ ସବମିଟ୍ କରିବାକୁ ଚାହୁଁଛନ୍ତି କି? ଯଦି ହଁ କରିଦିଆଗଲା, ସେଟା CHSE ପୋର୍ଟାଲରେ ଅପଲୋଡ଼ ହେଇଯିବ। ତ ସବୁ କିଛି କରିସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିଦେଲେ ପିଲାଙ୍କର ମାର୍କ CHSE ପୋର୍ଟାଲରେ ଅପଲୋଡ଼ ହେଇଯିବ ଆଉ ଖୁବ୍ ଶୀଘ୍ର ସେମାନଙ୍କର +2 ରିଜଲ୍ଟ ବାହାରିଲା ବେଳେ ତାହା ଆମେ ଦେଖିପାରିବା। ତ ଏମିତି ହିସାବରେ କ'ଣ କରାହେଉଛି? ପିଲାଙ୍କର +2 ମାର୍କକୁ ଏଣ୍ଟ୍ରି କରାହେଉଛି।
ତ ତାର ଏଣ୍ଟ୍ରିର ଲାଷ୍ଟ ଡେଟ୍ ଅଛି 15/7/2021। ତ ଆମେ ଆଗରୁ ଜାଣିସାରିଛେ କେଉଁ ପିଲା କେତେ ମାର୍କ ପାଇବ। 10th marksheet ଆମେ ଦେଖିକି +2 ଜାଣିପାରିବା କିଏ କେତେ ମାର୍କ ରଖିବ। ତ ପିଲାଙ୍କୁ ଗୋଟେ କଥା କହିବି, ଯେଉଁ ପିଲାଙ୍କର ସୋସିଆଲ ଷ୍ଟଡିରେ କମ୍ ମାର୍କ ଅଛି ଓ ସେମାନେ ଆର୍ଟ୍ସ ନେଇଛନ୍ତି ଯଦି, ତାଙ୍କର ଆର୍ଟ୍ସରେ କମ୍ ମାର୍କ ରହିବ। ଯେଉଁ ପିଲାଙ୍କର ସାଇନ୍ସରେ କମ୍ ଅଛି ଆଉ ଯଦି ସେମାନେ ସାଇନ୍ସ ନେଇଛନ୍ତି, ତାଙ୍କର ସାଇନ୍ସରେ କମ୍ ମାର୍କ ରହିବ। ତ ଏଣୁ ପିଲାମାନେ କ'ଣ କରୁଥାଅ, ନିଜେ ପଢ଼ା ଟିକେ ଟିକେ ଜାରି ରଖିଥାଅ। ଯଦି ମାର୍କ କମ୍ ରହିଲା, ସାଟିସ୍ଫାଏଡ୍ ନହେଲେ ପୁଣି ଥରେ ଏକ୍ଜାମ୍ ଦେଇପାରିବ। ସବୁ କଲେଜର ସବୁ ପିଲାଙ୍କର ମାର୍କ ଏଣ୍ଟ୍ରି କରିସାରିଲା ପରେ ଆଉ ଗୋଟେ ବଟନ୍ ଅଛି, ସେଣ୍ଡ ଟୁ ନୋଡାଲ ସେଣ୍ଟର। ସବୁ କଲେଜ ବାଲା ସବୁ ପିଲାଙ୍କର ମାର୍କ ଏଣ୍ଟ୍ରି କରିସାରିଲା ପରେ ତାକୁ ନୋଡାଲ ସେଣ୍ଟରକୁ ସେଣ୍ଡ କରିବେ, ଯେଉଁଠାରେ ନୋଡାଲ ସେଣ୍ଟର ବାଲେ ଚେକ୍ କରିକି ଆପ୍ରୁଭ୍ କରିଦେଲେ ତାହା ଫାଇନାଲ ରିଜଲ୍ଟ ପ୍ରକାଶ ହେଇଯିବ। ତ ଏବେ ଦେଖିନେବା ଏଭାରେଜ ମାର୍କିଂଟା କେମିତି କରାହେଉଛି। ଏଭାରେଜ ମାର୍କିଂ ପାଇଁ ମଧ୍ୟ ଗୋଟେ ଚିଠି ପ୍ରକାଶ ପାଇଛି, ଯେଉଁଥିରେ କଲେଜ ବାଲେ ମନ ମୁତାବକ ମାର୍କିଂ କରିପାରିବେ ନାହିଁ। ଏଥିପାଇଁ ରହିଛି 2018, 19, 20ର ଏଭାରେଜ ମାର୍କିଂ ଦେଖାଇବ। ଗୋଟେ ଏମିତି ଟେବୁଲ ଅଛି, ଯେଉଁଥିରେ 21 ମାର୍କରୁ ତଳକୁ କେତେ ଜଣ ପରୀକ୍ଷାର୍ଥୀ ଥିଲେ, କେତେ ପରସେଣ୍ଟ ସେମାନେ ଥିଲେ 2018ରେ। ଠିକ୍ ସେମିତି 22ରୁ 24 ମାର୍କରେ କେତେ ଜଣ ଥିଲେ, ସେମାନେ କେତେ ପରସେଣ୍ଟ ହେଲେ। 25ରୁ 27 ମାର୍କରେ କେତେ ଜଣ ଥିଲେ, କେତେ ପରସେଣ୍ଟ ଥିଲେ। ଠିକ୍ ସେମିତି 28ରୁ 29 କେତେ ଜଣ ଥିଲେ, କେତେ ପରସେଣ୍ଟ ସେମାନେ ହେଉଥିଲେ। ଆଉ ଲାଷ୍ଟକୁ ଅଛି 30ରୁ 30 କେତେ ମାର୍କ କେତେ ଜଣ ପିଲା ରଖିଥିଲେ, ସେମାନେ କେତେ ପରସେଣ୍ଟ ଥିଲେ। ତ ଏଠାରେ ପରସେଣ୍ଟେଜ ଫାଷ୍ଟ ବାହାର କରାହବ ପିଲାଙ୍କର। 2018ରେ କେତେ ପରସେଣ୍ଟ 30ରୁ 30 ଥିଲେ, 28 29 ମାର୍କର ଥିଲେ, ଏମିତି ଗୋଟେ ପରସେଣ୍ଟେଜ ବାହାର କର। ଠିକ୍ ସେମିତି 2018, 19, 20ର ପରସେଣ୍ଟେଜ ବାହାର କରାହବ। ମନେକର 2018ରେ 21 ମାର୍କରୁ କମ୍ ପିଲା 10% ଥିଲେ 18ରେ, 19ରେ ଥିଲେ 15% ଆଉ 20ରେ ଥିଲେ 20%। ତ ୟାର ଏଭାରେଜ ବାହାର କରାହେବ ଆଉ 2021 ପାଇଁ ସେତେ ପରସେଣ୍ଟ ପିଲାଙ୍କୁ 21 ମାର୍କ ଦିଆଯିବ। ତ ଆମେ ଟୋଟାଲ କରିଦେଲେ 2 1 3 1 4 5 45 ବିଭକ୍ତ ତ କେତେ? 15%। ତ 15% ପିଲାଙ୍କୁ କ'ଣ କରାହେବ? 21 ମାର୍କ ଦିଆଯିବ। ମନେକର ଏଥର ଯଦି 100 ପିଲା ଅଛନ୍ତି, 15 ଜଣଙ୍କୁ 21 ମାର୍କ ଦିଆଯିବ। ଠିକ୍ ସେମିତି ଯଦି 120 ଜଣ ପିଲା ଥିବେ, 120 ଜଣ ପିଲାଙ୍କର 15% ଆମେ ବାହାର କରିଦେବା। 18 ଜଣ ପିଲାଙ୍କୁ କ'ଣ କରାଯିବ? 21 ମାର୍କ ଦିଆଯିବ। ଏହିପରି ହିସାବରେ କଲେଜର ମାର୍କିଂ କରିକି, ଏଭାରେଜ ମାର୍କିଂ କରିକି ପରସେଣ୍ଟେଜ ବାହାରିବ ଫାଷ୍ଟ, ଆଉ ସେତେ ସେତେ ପରସେଣ୍ଟ ପିଲାଙ୍କୁ ମାର୍କିଂ କରାଯିବ। ତ ଏହି ହିସାବରେ କ'ଣ କରାହେଉଛି? +2 ପିଲାଙ୍କର ମାର୍କ ସବମିଟ୍ କରାହେଉଛି। ତ ଆଶା କରୁଛି ପିଲାମାନେ ଭିଡ଼ିଓରେ ଜାଣିପାରିଥିବ ତମର ପ୍ରାକ୍ଟିକାଲ ମାର୍କ କେମିତି ଦିଆଯାଉଛି। ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କର। ଆଉ ଏଯାଏ ଯଦି ତମେ ନିଜର +2 ମାର୍କ କାଲକୁଲେଟ୍ କରିନ, ଆଉ ଗୋଟେ ଭିଡ଼ିଓ ଦେଖିନିଅ ଆଉ 10th marksheet ବାହାର କରିକି +2ରେ କେତେ ମାର୍କ ରଖିବ, +2 ରିଜଲ୍ଟ ବାହାରିଲା ବେଳେ କେତେ ମାର୍କ ରହିବ ତାହା ଦେଖିନିଅ।